ମନା କରୁଛନ୍ତି।
ହଁ।
ମା, ଯେ ତମର କଣ ଅସୁବିଧା ହେଇଛି କହେ ମନା କରୁଛ ଆଜି?
ଆରେ ବାପ, ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଛି, ସେଥିପାଇଁ ରୋହିତକୁ ଆଜି ଫୁଲ ତୋଳିବାକୁ ଛାଡୁନି ରେ ଧନ।
ହଁ। ହଏ ମା।
ତମେ ଯାହାରି ମୋ ରୋହିତ ଯିବନି।
ଆରେ ରାତିରେ ତମେ ସପନ ଦେଖିଲ, ଇଏ ତମକୁ ସେ ସପନ କଥାଟା ସତ? ଆରେ କାହିଁ ସେଟାକ ବିଶ୍ୱାସ କରୁଛ କହିଲ?
ଆରେ ବାପ, ତମେ ଛୋଟ ପିଲା, ସ୍ୱପ୍ନ ବିଷୟରେ କିଛି ଜାଣିନ।
ମା।
ଆରେ ମା, ଜାଣିଲ କି?
ସୁଦାମ ଭାଇ ଛୋଟ ଛୁଆ।
କଣ ତୁ ଏବେ ଜାଣିନୁ?
ଆରେ ସୁଦାମ ଭାଇ,
ଆରେ କାଲି ବେରା ମୁଁ କ୍ଷୀର ଛାଡ଼ିଛି,
ସେଥିପାଇଁ ତ ଦାନ୍ତ ପୋକଡ଼ା ହେଇଯାଇଛି।
ଆଉ ମୁଁ ଅଧିକା କ୍ଷୀର ଖାଇବାରୁ ନା।
ହଁ ମା, ସୁଦାମ ଭାଇ ବହୁତ ଛୋଟ ପିଲା।
ଆଚ୍ଛା ମା, ହେଇଛି ବର୍ତ୍ତମାନ ମା, ତମେ ସେ ବ୍ରାହ୍ମଣିଆଣୀ କଥା ଜାଣିନ, ସେ ବର୍ତ୍ତମାନ ରାଗି ଲୋକ, ତମକୁ ମାରଧର କରିବ ମା।
ହଁ।
ଆମେ ଯାଉଛୁ ପାଖରୁ, ଆମେ ଫୁଲ ତୋଳିକି ଆସିବୁ।
ଆରେ ବାପ, ଏତକରେ ଯଦି କହୁଛ ତାହେଲେ ରୋହିତକୁ ନେଇକି ଯାଅ, ହେଲେ ବେଶୀ ଦୂର ବାଟ ଯିବନି, ମୋ ପୁଅକୁ ଗଛରେ ଚଢେଇବନି, ଶୀଘ୍ର ଫେରି ଆସିବ।
ହଁ ମା, ଜମା ଯିବୁନି ମା, ବିଲକୁଲ। ସାଙ୍ଗେ ସାଙ୍ଗେ ଯିବୁ।
ମୋ ରୋହିତ କାଲିଠୁ କିଛି ଖାଇନି ତ, ଶୀଘ୍ର ଯାଅ ବାପ, ଫେରି ଆସିବ।
ମୁଁ ଜାଣିଛି ବ୍ରାହ୍ମଣିଆଣୀ ଦେଇନଥିବ। ହଁ ମା, ଯାଅ ତମେ
ଆରେ ବାପ, ତୁ ଯାରେ ରୋହିତ, ତୁ ଆସିଲା ବାଟକୁ ମୁଁ ଚାହିଁ ବସିଛି ରେ ଧନ, ଶୀଘ୍ର ଫେରି ଆସିବ।
ଯା, ଆଉ କିଛି ଅସୁବିଧା ନାହିଁ। ମା ତ ଗଲେଣି, ଆଉ କଣ? ହଁ, ଆଉ ଏଥର ଯିବା, ଆଉ କଣ?
ଚାଲ ଏଥର ଯିବା।
ଚାଲ ଚାଲ।
ଏ ସୁଦାମ ଭାଇ, ଦେଖେ ଆମେ ପହଞ୍ଚି ଗଲେ।
ହଁ, ଏଥର ଆମେ କଣ କରିବା କହିଲୁ?
ଚାଲ ଫୁଲ ତୋଳିବା।
ତୁ ଖାଲି ଆମର ସେ ଫୁଲ ତୋଳା ଗୀତଟା ଗା, ବର୍ତ୍ତମାନ ଆମେ ଫୁଲ ତୋଳୁଛୁ।
ହଁ, ହଉ ତାହେଲେ ଚାଲ।
ହଁ ଗା।
ଆସ ହେ ଶ୍ୟାମ ସୁଦାମ ମୁରାରୀ, ଆସ ହେ ଶ୍ୟାମ ସୁଦାମ ମୁରାରୀ, ଫୁଲ ତୋଳିବାକୁ ଯିବା, ଫୁଲ ତୋଳିବାକୁ ଯିବା, ହେଉଛି ଡେରି। ଆସ ହେ ଶ୍ୟାମ। ତୋଳିବା ଚମ୍ପକ ମଧୁମାଳତୀ, ତରାଟ ସେବତୀ ଆଉ ମାଳତୀ, ତୋଳିବା ଚମ୍ପକ ମଧୁମାଳତୀ, ତରାଟ ସେବତୀ ଆଉ ମାଳତୀ, ନାନା ଜାତି ଫୁଲ ମାନ, ନାନା ଜାତି ଫୁଲ ମାନ ତୋଳିବା ପରା। ଆସ ହେ।
ଆଚ୍ଛା ଇଏ ରୋହିତ, ସବୁ ଫୁଲ ତୋଳିଦେଲେ।
ହଁ ସୁଦାମ ଭାଇ, ସବୁ ତୋଳିଲେ ଯେ, ହେଲେ ଗୋଟେ ଫୁଲ ରହିଗଲା।
ଆରେ ସେଇଟା କୋଉ ଫୁଲ?
ସେଇଟା ହଉଛି ଚମ୍ପା ନାଗେଶ୍ୱରୀ ଫୁଲ,
ଆରେ ତୁ ଠିକ କହିଛୁ ସେଇଟା।
ଯୋଉଟା ନେଲେ ସକାଳ ହେଲେ ଶିବଙ୍କ ମଥାରେ ଦବା।
ଆରେ ହଁ ତ, ଆରେ ମୋର ସେଇଟା ମନ ନଥିଲା।
ହଁ,
ଆଉ ଇଏ ମୁଁ ଯାଇଥାନ୍ତି ଯେ, ବୁଝିଲୁ ରୋହିତ, ମୋ ତ ଟିକେ ବ୍ଲଡ ପ୍ରେସର ମୁଣ୍ଡ ଅଛି ବାପା, ମୁଁ ସେଇଟା ଚଢ଼ି ପାରିବିନି।
ଏବେ ତୁ ଯାଉନୁ ତୋଳିବୁ। ହଁ ହଁ, ତୁ ନହେଲେ ନାହିଁ, ଶ୍ୟାମ ଯାଉ।
ହଁ ହଁ,
ତତେ ରୋଗ ହେଇଛି?
କଣ ତୋର ହଲ ହଲ ରୋଗ ଅଛି? ଯେ ୟା ଭିତରେ ତୋର କେତେ ରୋଗ କିରେ ପଇଛି?
ସୁଦାମ ଭାଇ, ମୁଁ ଜାଣିଛି ଯେ, ହେଲେ ମା ତ ମନା କରିଛନ୍ତି।
ଆ ଜମା ମା ଖାଇଟି ମାକୁ ଆମେ କହିବୁନି, ତୁ ଖାଲି ସେ ଗୋଟେ ଫୁଲ ତୋଳି ଦିଅ, ଆମେ ପଳେଇବା।
ହଁ, ତୁ କହିବୁନି ଟି?
ନା, ମୁଁ ମାକୁ କହିବିନି।
ମୁଁ ତାହେଲେ ଗଛରେ ଚଢୁଛି।
ହଁ, ଯା ଯା।
ହଁ, ଧର।
ରୋହିତ କୁମାର ସାଙ୍ଗ ମେଳାରେ ଫୁଲ ତୋଳୁଥିଲା ବୃକ୍ଷ ତଳେ। ରୋହିତ କୁମାର ସାଙ୍ଗ ମେଳାରେ ଫୁଲ ତୋଳୁଥିଲା ବୃକ୍ଷ ମୂଳରେ। ଚମ୍ପା ନାଗେଶ୍ୱରୀ ଫୁଲ ତୋଳନ୍ତେ ସର୍ପ ଆସିଗଲେ।